Hi friends, good morning. ଆଜି ଆମେ ଯାଉଛୁ ନନ୍ଦନକାନନ ବୁଲିବା ପାଇଁ। ଆଜି ଆମେ ଆମର ଦେଖିଥିବେ କି ଆମର ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ଜଣେ କମେଣ୍ଟ କରିଥିଲେ କି ତାଙ୍କୁ ନନ୍ଦନକାନନ ଭିଡ଼ିଓ ଦରକାର। ସେଥିପାଇଁ ଆମେ ସକାଳୁ ବାହାରି ଯାଇଛୁ। ଆମର ଗୋଟେ ଭଉଣୀଟାକୁ ବି ତାକୁ ପସନ୍ଦ ନନ୍ଦନକାନନ, ସେଥିପାଇଁ ଆମେ ଫ୍ୟାମିଲି ସହ ଯାଇଥିଲୁ ନନ୍ଦନକାନନ। ଆଉ ଆଜି ନନ୍ଦନକାନନ କେମିତି କ'ଣ ମଜାମସ୍ତି କଲୁ, ଆପଣମାନଙ୍କୁ ଆମେ ସବୁ ଦେଖେଇବୁ। ଆଉ ଚାଲନ୍ତୁ, ନନ୍ଦନକାନନ କେମିତି ମଜାମସ୍ତି କରୁଛୁ ଆଉ କେମିତି ଯାଉଛୁ, ଆପଣମାନଙ୍କୁ ସବୁ ଦେଖେଇବୁ। ଚାଲନ୍ତୁ ଯିବା। ଆଉ ୱେଟ୍ ଲେଟ୍ ନ କରିକି ଆମେ ଜଲ୍ଦି ଜଲ୍ଦି ବାହାରିଯିବା ନନ୍ଦନକାନନ। ମୁଁ ତ ବି ରେଡ଼ି ହେଇଗଲିଣି, ମୁଁ ବି ଯାଉଛି। ଆପଣମାନେ ବି ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ନୂଆ ନୂଆ ଆପଣଙ୍କୁ ବ୍ଲଗ୍ସ ଦରକାର, ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ଆପଣମାନେ ଯାହା ବି ଆପଣଙ୍କର ଭିତରେ ଯେଉଁଟା ଦରକାର, ଯେଉଁଟା ବୁଲିବାରେ ହଉ, ଖାଇବାରେ ହଉ, ଯେଉଁ ଜାଗା ଯେଉଁ ଜାଗା ଦରକାର, ଆମକୁ କମେଣ୍ଟ କରି କହିପାରିବେ। ଆମେ ସେଇ ବ୍ଲଗ୍ସକୁ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଯେମିତିକି ନେକ୍ସଟ ଭିଡ଼ିଓରେ କହିଥିଲେ କି ତାଙ୍କୁ ନନ୍ଦନକାନନ ଭିଡ଼ିଓ ଦରକାର, ସେଥିପାଇଁ ଆମେ ନେଇକି ଆସିଛୁ ଏଇ ନନ୍ଦନକାନନ ଭିଡ଼ିଓଟା। ଆଉ ଆମେ ଚାଲନ୍ତୁ ଯିବା, ନନ୍ଦନକାନନ ଯିବା। ଆଉ କେମିତି କ'ଣ ହେଉଛି ଆପଣମାନଙ୍କୁ ଆମେ ସେଇଠି ଦେଖେଇବା। ଚାଲନ୍ତୁ। ଆଜ୍ଞା, ହେଇଗଲୁଣି ନନ୍ଦନକାନନ ପାଖରେ। ଦେଖନ୍ତୁ ନନ୍ଦନକାନନ। ଆମେ ଯାଉଛୁ, ଭିତରକୁ ଯିବା। ଲେଖା ହେଇଛି ନନ୍ଦନକାନନ ଏକ ପଲିଥିନ୍ ମୁକ୍ତ ଏରିଆ ଅଞ୍ଚଳ। ଯଦି ଆପଣ ଫୋପାଡ଼ୁଥିବାରେ ଧରା ହେଲେ ଆପଣଙ୍କୁ 100 ଟଙ୍କା ଜୋରିମାନା ବି ଦେବାକୁ ପଡ଼ିବ। ଏଠାରେ ଗୋଟେ ବିଶେଷ ସୂଚନା କି ଆପଣ ଯଦି ଜରି ବି ଦେଖୁଛୁ ଧରା ହେଲେ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଫାଇନ୍। ଟିକେଟ୍ କାଉଣ୍ଟର ଯାଉଛୁ ଟିକେଟ୍ କିଣିବା ପାଇଁ ଏଇକା। ଦେଖନ୍ତୁ, ଟିକେଟ୍ କିଣିବାକୁ ଯାଇଛନ୍ତି ଆମ ଭାଇ ନନ୍ଦନକାନନ। ଏ ଟିକେଟ୍ କାଉଣ୍ଟରଟି ପାଖରେ ଯେଉଁଠି ଆମେ ଠିଆ ହେଇଛୁ। ବହୁତ ଲୋକ ଆଇଛନ୍ତି ଏ ଜାଗାକୁ। ଟିକେଟ୍ କାଉଣ୍ଟର ଏଇଟା ଦେଖିପାରୁଥିବେ। ଆମେ ଆଗକୁ ଯାଉଛୁ, ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରିସାରିଲୁଣି।
ହଁ, ନାଇଁ ନାଇଁ, କହୁଛନ୍ତି ଏଇଠି ଦେଇଦେଲେ ଚଳିବ। ଦିଆହେଲା ନାଇଁ ସିଏ।
ନନ୍ଦନକାନନ ଭିତରେ ଯେଉଁ ୱାଟରଟି ଯେମିତି ଉଠୁଛି, ଆପଣମାନେ ଦେଖିପାରୁଥିବେ। ଯେଉଁ ନନ୍ଦନକାନନ ଯେଉଁ ମ୍ୟାପ୍ଟି ଥାଏ, ଆପଣଙ୍କୁ ଦେଖାଉଛି ନନ୍ଦନକାନନ ମ୍ୟାପ୍। ଦେଖନ୍ତୁ, ଇଏ ହେଉଛି ନନ୍ଦନକାନନ ମ୍ୟାପ୍। ଆଉ ଏଇଠି ଦେଖିପାରୁଥିବେ ବହୁତ ଲୋକ ଆସିଛନ୍ତି, ଫଟୋଗ୍ରାଫି ବି କରୁଛନ୍ତି ଏଇଠି। ପ୍ରଥମେ ଆମେ ଯାଉଛୁ ବାଘ, ସିଂହ, ବିଲୁଆ, ଭାଲୁ ଦେଖିବା ପାଇଁ। ଆସନ୍ତୁ, ଆପଣମାନଙ୍କୁ ଆମେ ଦେଖେଇବୁ କଲରାପତ୍ରିଆ ବାଘ। ବାଦାମ ବାଦାମ।
ଶିଶୁ ଉଦ୍ୟାନ।
ଏପଟେ ଶିଶୁ ଉଦ୍ୟାନ, ଚଢ଼େଇ ଘର, ମାଛ କନ୍ତା, ବାଘ, ସିଂହ। ଆମେ ଯେଉଁ ଭାଲୁକୁ ଏବେ ଦେଖାଇବା ପାଇଁ। ଦେଖନ୍ତୁ ସାଉଥ। ଭାଲୁଟି ଶୋଇ ପଡ଼ିଛି ବୋଧେ। ଭାଲୁ ଦେଖନ୍ତୁ, ଭାଲୁ।
ଭାଲୁଟି ତା ଗୁମ୍ଫା ଭିତରୁ ଏବେ ବାହାରିଲା।
ଟିକେ ଦେଖିଲେ ସଇଲା। ରୁହ ନା।
ଏପଟେ ଆଉ ଗୋଟେ ଭାଲୁ ଅଛି।
ନାଇଁ, ଆନା କଣ?
ଦେଖନ୍ତୁ, ବଢ଼ିଆ ଭାଲୁ ହେଇଛି।
କରିସ୍ମା ବା। ଆନା ବାର୍ବି।
ଆ ଆ, ବଢ଼ିଆ ଭାଲୁ ହେଇଛି।
ତା ନାଁ କଣ କହୁନ, ମୁଁ ଡାକିବି।
ଏଇଟା କ'ଣ ବେ?
ଏ ବିଲୁଆ, ଜ୍ୟାକେଲ। ନାଇଁ ବେ, କୁକୁର ନାଇଁ।
ପଶିଗଲା ରେ।
କୋଉଠି ଅଛି?
ଏଇ ଦେଖିପାରୁଥିବେ, ଏଇ ବଳିଆ କୁକୁର।
ହେଇ ହେଇଛି। ଏଇଟା ତ ଆମ ନାନୁ ଭଳିଆ ଦେଖାଯାଉଛି, ଆଉ କଣ ହେଇଛି? ଏ ନାନୁ, ଏ ଆଇଲା। ବାବୁଲାଲ, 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 ବାବୁଲାଲ ଆସିଲା। ବାବୁଲାଲ କଣ? ଗୌରୀକୁ ଆମେ ଖୋଜୁଛୁ, ଗୌରୀ।
ଚିତା ବିରାଡ଼ି, ଚିତା ବିରାଡ଼ି।
ଗୌରୀ, ଏଇ ଝିଅ ଆସେ, ଦେଖେ, ଦେଖିଲୁ? ଏଇ ଆମ ଗୌରୀ, ଗୌରୀ।
ଉପରେ ଉପରେ ବହି ଚିତା ବିରାଡ଼ି।
ଦୁନିଆ ବିଲେଇ ଗାଧେଇବାକୁ ଗୋଟଉଛୁ।
ଦେଖ, ଦେଖ, ଦେଖ।
ଏଇ ସେପଟେ ଗୋଟେ।
ତିନିଟା ବାଘ ଏଇଠି ଅଛନ୍ତି।
ହ୍ୱାଇଟ୍ ଟାଇଗର ଆଣ୍ଡ ତାଙ୍କୁ ପାଣି ଦେଇନାହାନ୍ତି ଏମିତି କଣ? ସ୍କୁଲରେ ଆସିଥିଲେ ଦେଖିନଥିଲି, ବୁଝିପାରିଲୁ? ପାଣି ମଝିରେ ଥୁଆ ହେଇଛି ନା। ବିଜୟ, ବିଜୟକୁ ଆଉ ଗୋଟେ ଛକିଲା। White tiger.
ଦେଖନ୍ତୁ, ସେ ବାଘଟି ଶୋଇଛି।
ଶୋଇପଡ଼ି।
ଆମେ ଯାଉ ଦେଖିବାକୁ ମହାବଳୀ ବାଘ, ଇଣ୍ଡିଆନ୍ ଟାଇଗର। ଦେଖନ୍ତୁ, ସେପଟେ ବଇଛି। ଆଉ ଗୋଟେ ଶୋଇଛି।
ଶୋଇଛନ୍ତି। ପାଣି ଫାଣି କିଛି।
ଆଉ ଗୋଟେ ବାଘ ଦେଖ, ଦେଖିପାରୁଥିବେ, ଆଉ ଗୋଟେ ବାଘଟି ଶୋଇଛି ତଳେ। ହେଉଛି ମହାବଳ ବାଘ। ଦେଖାଉଛି କି ନନ୍ଦନକାନନ ଗୋଟେ ବାଘ ଅଛି, ତା ନାଁ ହେଉଛି ନନ୍ଦନ। ହେଇ ଦେଖନ୍ତୁ, ବାଘଟି ଆମ ପାଖରେ ଅଛି। ପାଖରେ ଭିଡ଼ିଓଟା ଦେଖନ୍ତୁ। ଦେଖ ଭାଇମାନେ, ନନ୍ଦନ ଆସୁଛି। ଦେଖନ୍ତୁ, ଯୋଉ ନନ୍ଦନ କହୁଥିଲି, ଯୋଉ ବାଘଟା, ସେ ଦେଖ ଆଉଛି। ମହାବଳ ବାଘ ନନ୍ଦନ। ଏଠି ଆମେ ଆଜ୍ଞା ନନ୍ଦନକାନନର ହାତୀ ଦେଖିବାକୁ ଆସିଛୁ। ଆଉ ଆସନ୍ତୁ ଯିବା, ଆପଣମାନଙ୍କୁ ହାତୀ ଦେଖେଇବା, କେତେଟି ହାତୀ ଅଛି ଆପଣମାନଙ୍କୁ ବି ଜଣେଇବା। ଚାଲନ୍ତୁ ଦେଖିବା। ଆଜ୍ଞା, ଆମେ ହାତୀ ପାଖାପାଖି ହେଲୁଣି, ଦେଖିପାରୁଥିବେ। କେତେଟା? ତିନିଟା ହାତୀ ଅଛି।
ବାସନ୍ତୀ ଆଣ୍ଡ ପ୍ରେମା।
ପ୍ରେମା, ବାସନ୍ତୀ, ହୀରା, ଏଠି ତିନିଟି ହାତୀ ଅଛି। ହାତୀ ଦେଖନ୍ତୁ, ତିନିଟା ଅଛି। ଦେଖନ୍ତୁ, କଲରା ପତ୍ରିଆ ବାଘ। ଦେଖ, ବାଘ ଶୋଇଛି ଗଛ ଉପରେ।
କୋଉଠି ଆଉ ଗୋଟେ?
ଆଉ ଗୋଟେ ବାଘ ଦେଖିବାକୁ ବି ଆମେ ଯାଉଛୁ। ଗଛ ସାଇଡରେ ଶୋଇଛି। ସେ ବାଘ ବହୁତ ଚଢୁଛି ବୋଲି ସେଥିପାଇଁ ତାକୁ ପୁରା ଲକ୍ କରି ରଖିଛନ୍ତି ଆ ଭିତରେ।
ଶୋଇଛି ଗଛ ପାଖରେ ଦେଖ, କୋଉଠି ଶୋଇଛି?
ମହାବଳ ବାଘ।
ହ୍ୟାଲୋ।
ହେଉଛି ମହାବଳ ବାଘ, ମହାବଳ ବାଘ।
ପଡ଼ିଗଲା।
ଦେଖନ୍ତୁ, ଏଠି ଦିଟା ଲବକୁଶ ବାଘ ବି ଅଛି। ଲବକୁଶ ବାଘ। ଲବକୁଶ ବାଘ ଦେଖନ୍ତୁ, ଏଇଟା ଲବକୁଶ ବାଘ ନନ୍ଦନକାନନର।
ଏଇ ଆଉ ଗୋଟେ।
ଇଏ ହେଉଛି ରେଣୁକା ବାଘ।
ଆଉ ଗୋଟେ ସେଠି ଶୋଇଛି।
ଦେଖିବା, ଶୋଇଛି ଆଜ୍ଞା, ଖରା ହଉଛି ବୋଲି ଶୋଇ ପଡ଼ିଛି ରେଣୁକା ବାଘ।
ସେଇଠି ତ ଗୋଟେ, ଆଉ ଏଇଠି।
ଆଉ ଗୋଟେ ବାଘ ହଉଛି ସେପଟେ ଶୋଇଛି। ଦେଖ, ଆଉ ଗୋଟେ ବାଘ ଶୋଇଛି ସେପଟେ। ଦେଖନ୍ତୁ, ଆଉ ଗୋଟେ ବାଘ ଏଇଠି ଶୋଇଛି।
ଖରାରେ ଶୋଉଛନ୍ତି ଆଉ।
ଦେଖନ୍ତୁ, ଜିରାଫ ଆଗରେ ଅଛି। ଜିରାଫ। ଭାଇମାନେ, ଆମେ ତ ଆସିକିନା ଅଧା ଅଧି ତ ଆସିସାରିଲୁଣି। ଇଏ ଆମ ସହ ସୋନି ଦିଦି ଯାଉଛି, ଆଉ ଇଏ ହେଉଛି ଆମ ଲୋରି, ଆଉ ଆମ ରାନୀ ଦିଦି ପଛରେ ଅଛନ୍ତି, ଆଉ ଇଏ ହେଉଛି ତା ମାମୁନି ଦିଦି, ଜାଣିଥିବେ, ଅଙ୍ଗନବାଡ଼ିରେ ପାଠ ପଢ଼ାଉଛନ୍ତି। ଆଉ ପଛରେ ପଛରେ ବହୁତ ଲୋକ ବି ଅଛନ୍ତି ଯାହାକୁ ଆପଣ ଚିହ୍ନି ନଥିବେ। ଆଉ ପିଲାଟି ବହୁତ ଭଲ, ଅଙ୍ଗନବାଡ଼ି ଯେତିକି ଦରମା ପାଇଁ ଆମକୁ ଅଧା ଆଣି ଦେଇଦିଏ। ଆଉ ଆଗକୁ ଚାଲ ଦେଖେଇବା କିଏ କିଏ ଆମକୁ କ'ଣ କ'ଣ ଦେଉଛି। ଆଉ ଇଏ ହେଉଛି ରାନୀ ଦିଦି, ସଦାବେଳେ ମେସୋରେ ଅର୍ଡ଼ର କରୁଛି। ଦେଖ, ବଢ଼ିଆ ବଢ଼ିଆ ଅର୍ଡ଼ର, ମାନେ ସବୁବେଳେ ସବୁବେଳେ କୋରିଅର ହେଲା ଘର ପାଖରେ। ଆଜ୍ଞା, ଘଡ଼ିଆଳ କୁମ୍ଭୀର ପାଖରେ ଅଛୁ, ଦେଖିପାରୁଥିବେ।
ସବୁ ମଲା ଭଳିଆ ବଇଛି।
ସବୁ କିନ୍ତୁ ଦେଖିପାରୁଥିବେ। ବହୁତ କୁମ୍ଭୀର ଏଇଠି।
ପାଣି ଆଇଲା, ପାଣି ଆଇଲା।
ପାଣି କି ଏବେ ଆସୁଛି।
ସେଇ ବା ଏଇଠି ଶୋଇଛନ୍ତି। ସେଇଟା କଣ ଡାଇଲଗ? ଏଇଟା କୁମ୍ଭୀର।
ପୁରା କୁମ୍ଭୀର ଦେଖୁଛ ଏଠି, ଥଣ୍ଟିଆ କୁମ୍ଭୀର ଏରା ସବୁ। ଏ ଥଣ୍ଟିଆ କୁମ୍ଭୀର ଦେଖ, ପୋଖରୀ ଭିତରେ ବି ଦେଖ ବୁଡୁଛି। ହଁ।
20ଟା ଥଣ୍ଟିଆ କୁମ୍ଭୀର ଏଇଠି ଅଛନ୍ତି। ଭାଇମାନେ, ଆପଣମାନେ ଆଜ୍ଞା ଦେଖୁଥିବେ କି ଗୟଳ ଏଠି ଅଛି। ଦୁଇଟି କି ତିନୋଟି ଗୟଳ ଏଠି ରଖିଛନ୍ତି। ଆଉ ଆଗକୁ ବି ଦେଖନ୍ତୁ କେମିତି ଆମେ ଆପଣମାନଙ୍କୁ କେଉଁ କେଉଁ ଜାଗାକୁ ଆମେ ନେଇକି ଯାଉଛୁ। ଆଉ ଚାଲନ୍ତୁ ଆମେ ଯିବା I love Nandankanan କତିକି। ଚାଲନ୍ତୁ ଯିବା I love ନନ୍ଦନ କତିକି। ଏଠି ଅଛି I love Nandankanan. କେତେବେଳେ ଆମେ ଯିବା ଆଜ୍ଞା ସରୀସୃପ ଉଦ୍ୟାନକୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ପକେଟ ମାର ପ୍ରତି ସାବଧାନ। ଏଠି ପକେଟରେ ଯାହା ଥିବ ପଇସା ପତ୍ର ବି ନେଇଯାଉଛନ୍ତି, ସେଥିପାଇଁ କୁହାହେଇଛି କି ପକେଟ ମାର ପ୍ରତି ସାବଧାନ। ହଁ, ଆମେ ଏବେ ଯାଉଛୁ ଭିତରକୁ। ଦେଖୁଥିବେ, ଯେଉଁମାନେ ଆମେ ଦେଖିପାରୁନଥିବୁ କେତେ ପ୍ରକାରର ଓଡ଼ିଶାର ବିଷଧର ସାପମାନେ ବି ଏଇଠି ରହୁଛନ୍ତି। ଆଉ ଅଲିଭ ଭିଡେଲ ଗୋଟେ ଅଛି, ଏମିତି ସବୁ ଦେଖୁଥିବେ। ଏଠି ଦେଖନ୍ତୁ ଗୋଟେ ସାପ ଅଛି। ଏପଟେ ଦେଖନ୍ତୁ ଅହିରାଜ ସାପ। ଅହିରାଜ ସାପ। ଟିଙ୍ଗରେଟ ସାପ ବି ଅଛି। ଦେଖୁଥିବେ ନଡ଼ା ଭିତରେ ଅଛି, ନଡ଼ା ଭିତରେ। ଦେଖ, ଏଠି ଅଛି କୋଳଥିଆ ନାଗ। ଦେଖ ଦେଖ, ଉପରେ ଉପରେ ଉପରେ। କୋଳଥିଆ ନାଗ ଦେଖନ୍ତୁ। ଦେଖନ୍ତୁ, ଏଇଟା ହଉଛି ଭାରତୀୟ ଅଜଗର। ଦେଖ ସେଇ ଉପରେ ଆଉ ଗୋଟେ ଅଜଗର ସେଇଠି ଉପରେ। ଏଇଠି ଆଗରେ। ହଉ ଦେଖ, ସେଇଠି ଭାଇ ଦିଟା ଅଛି। ରାଜ ସାପ।
ସେ ଭିତରେ ଶୋଇଛି।
ସେ ଭିତରେ।
ଏଇ ଦିଶିଲା ସେ ମୋବାଇଲରେ ଜୁମ୍ କଲା।
ଦେଖ ଏଣ୍ଡୁଅ, ଆମେରିକା, ଆମେରିକା ଏଣ୍ଡୁଅ, ଆମେରିକା। ଏଠି ଆଉ ଗୋଟେ ଅଜଗର ସାପ ବି ଅଛି, ରେଡିକୁଲାଡି ଅଜଗର ସାପ। ଏଠି ଦେଖ ପଥର କଇଁଛ, ଲେଖା ବି ଯେମିତି ହେଇଛି। ଦେଖ ପଥର କଇଁଛ, ପଥର କଇଁଛ, ପଥର କଇଁଛ ଦେଖନ୍ତୁ ଚାଲୁଛି ପଥର କଇଁଛ। ଦେଖ ଏଠି କୁମ୍ଭୀର ମାନେ ବି ଅଛନ୍ତି, କୁମ୍ଭୀର ଅଛି ଏଇଠି ଦେଖ।
ନାଇଲ କୁମ୍ଭୀର, ନାଇଲ କୁମ୍ଭୀର।
ଏଇଟା ହଉଛି ନାଇଲ କୁମ୍ଭୀର। ଏଠି ନାଲିଆ କଇଁଚ ବି ଅଛି।
କଇଁଚ ମାନେ ଦେଖନ୍ତୁ, ବହୁତ ଅସୁବିଧା ହେଉଥିଲା ଦେଖିବା ପାଇଁ ପାଣି କଇଁଛ ପାଇଁ। ଏପଟେ ଦେଖ।
ये टर्टल, ये टर्टल, टर्टल। इसमें थ्री टाइप कलर है, ब्लैक, ऑरेंज, व्हाइट। এটা হোয়াইটটা দেখো, এটা ऑरेंज कलर, व्हाइट, ब्लैक, व्हाइटটা पूरा अंदर पानी अंदर।
ଇଏ ହେଉଛି ହଳଦୀ ଆନାକୋଣ୍ଡା।
ୟେଲୋ।
ଛୋଟ ବେବି ଆନାକୋଣ୍ଡା। ଇଏ ଅହିରାଜ ସାପ। ଦେଖନ୍ତୁ, ସେଠୁ ତାର ଷ୍ଟାର୍ଟ ହେଇଛି, ଏଠୁ ବି
ଗୁନୁ, ସେପଟେ ଯାଅନା, ଏପଟେ।
ଦେଖନ୍ତୁ।
ଦେଖିଲୁ? ଓଲା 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 ଦେଖିଲୁ ତ? ଓଲା ଓଲା ଏଥର।
ଏଇଟା ଦେଖ, ଚର୍ମ ଅଜଗର। ଅଜଗର ଦେଖନ୍ତୁ ଏଠି।
କେତେ ବଡ଼ଟେ ଦେଖ ଏଇଟା। ଏଇଆଡ଼େ ଏଇଆଡ଼େ।
ଏଇଟା ହେଉଛି ପାଣି କଇଁଚ। ଏ ଦେଖ, ଗୋଧି ଏଠି ଶୋଇଛି।
ହାତ ମାରି ଛିପ ପକେଇଦବ।
ଗୋଧି ଏଠି ଶୋଇଛି ପୁରା ପାଖରେ। ଆଉ ସେ ଭିତରେ ଆଉ ଗୋଟେ ଅଛି। ଦେଖ, ଏଠି କୁମ୍ଭୀର ମାନେ ପୁରାପୁରି ଆଁ କରିକି ପୁରାପୁରି ଶୋଇଛନ୍ତି।
ଗଦା ଗଦା କୁମ୍ଭୀର, କେତେ କୁମ୍ଭୀର, ଯାହାକୁ ଯେତେ କୁମ୍ଭୀର।
ଏଗୁଡ଼ାକ ଦେଖିଲେ ସବୁ ସେଇ
ଏ ବଡ଼ କଇଁଚ। ଚିତ୍ର କଇଁଚ।
टर्टाइज है बेटा, इंडियन नैरो हेडेड टर्टल है बेटा, टर्टल।
चलो बेटा, एलिफेंट देखेगा।
ଉଗୁରା କୁମ୍ଭୀର ଦେଖନ୍ତୁ କେମିତି ଉଠୁଛନ୍ତି ଉପରକୁ।
ଦେଖୁଛୁ କୁମ୍ଭୀର ଲିପି।
ସେଇ କୁମ୍ଭୀର।
ଦେଖ ଭାଇମାନେ, ହେଉଛି ପାଣି ଗୋଧି।
ଏପଟେ କଣ ଅଛି ଗୁନୁ? ସେଠି କଣ ଅଛି?
ଅଜଗର, ଅଜଗର।
ଇଏ ହେଉଛି ଭାରତୀୟ ଅଜଗର।
ଭାରତୀୟ ଅଜଗର ଏଇଟା।
ଏ ହେଉଛି ଭାରତୀୟ ଅଜଗର।
ସେଇ ବା ସେଇଠି ଜିଭ କାଢୁଛି। ସେ ସିଧା ସେ ଯୋଉ ନଡ଼ା ପଡ଼ିନାହିଁ, ସେ ଯୋଉ ରଙ୍ଗୀନ ଗଛ ହେଇଛି ତା ପଛକୁ।
ଏସିଆ ମାଟିଆ କଇଁଚ। ଏସିଆ ମାଟିଆ କଇଁଚ।
ନଖରେ ଚାଲିକି ଆସୁଛି।
ଇଏ ହେଉଛି ଏସିଆର ମାଟିଆ କଇଁଚ।
କେଡେ କେଡେ ନୁହଁ।
ଆମ ଦେଖିବା ଗୋଟେ ଖାଇଦେଲେ। ଖାଉଛି ନା ଖାଉନି?
ଦେଖୁଛି ଯଦି ତମେ ଦେଖିଥାନ୍ତ ତାକୁ ନ ଦେଖାଯିବନି।
ଆମେ ଯାଇଥିଲୁ, ଭିଡ଼ିଓରେ ଆପଣ ଦେଖିଲୁ ସରୀସୃପ। ଆଉ ଆମେ ଆଗକୁ ଯାଉଛୁ, ଦେଖିବା ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ କ'ଣ ହେଉଛି, ଆପଣମାନେ ବି ଭଲ ଲାଗିବ ଆପଣଙ୍କୁ। ଆଉ ଆଗରେ ଟୟ ଟ୍ରେନ୍ ଯେଉଁ ଅଛି ସେଠିକି ଆମେ ଯାଉଛୁ। ଆଜି ତ ଟୟ ଟ୍ରେନ୍ ବନ୍ଦ ଅଛି, ତଥାପି ଆମେ ଆପଣମାନେ ଦେଖାଉଛୁ କେମିତି ସବୁ ଦେଖାଯାଉଛି। ଆଉ ଆମ ସାମ୍ନାରେ ବି ବହୁତ ବହୁତ ଜିନିଷ ବି ଅଛି, ଆପଣମାନେ ସବୁ ଦେଖେଇବୁ। ଚାଲନ୍ତୁ ଯିବା ଦେଖିବା। ଆଉ ଏତେ ସମୟ ଦେଖିଲେଣି ଭିଡ଼ିଓକୁ, ଧନ୍ୟବାଦ। ଆଗକୁ ବି ଦେଖନ୍ତୁ। ହେଉଛି ଶିଶୁ ରେଳଗାଡ଼ି, ଟୟ ଟ୍ରେନ୍ ଆଜି କ୍ଲୋଜ୍ ଅଛି। ଏଠି ନୋଟିସ୍ ବୋର୍ଡ଼ ବି ଅଛି। ଆଉ ଏଠି ଦେଖନ୍ତୁ ଜଳହସ୍ତି। ଜଳହସ୍ତି ତାଙ୍କ ସେ ଘର ଭିତରକୁ ଯାଉଛନ୍ତି। ଏଠି ଜଳହସ୍ତି ଦେଖନ୍ତୁ, ଆହୁରି ଅଛି ଦୁଇଟା ତିନିଟା ଖଣ୍ଡ ଜଳହସ୍ତି ଅଛନ୍ତି। ଆମେ ଏପଟ ପଟଟା ତ ମାନେ ଦେଖାଯାଉନାହାନ୍ତି, ଆମେ ସେପଟ ପଟକୁ ଆପଣମାନେ ନେଇକି ଯାଉଛୁ। ଏ ଦେଖନ୍ତୁ ଜଳହସ୍ତି। ଏପଟ ପାଣି ପଟକୁ ବି ଆସୁଛନ୍ତି ଜଳହସ୍ତି। ଯେଉଁ କହୁଥିଲି ଯେଉଁ ବୋଟ୍ କଥା, ଦେଖନ୍ତୁ ଏଠି ବୋଟିଂ ବି ଲୋକମାନେ କରୁଛନ୍ତି। ଏଠି ବୋଟିଂ କରୁଛନ୍ତି। ଭାଇମାନେ ଦେଖ, ଏଠି ନୀଳ ଗାଈ ବି ଅଛି। ନୀଳ ଗାଈ। ଏଇଟା ଦେଖନ୍ତୁ କୃଷ୍ଣସାର ମୃଗ।
ଏପଟେ ଦେଖ, କେତେ ହରିଣ ଦେଇ ପାଣି।
ଏଇଟା ମୃଗ, କୃଷ୍ଣସାର ମୃଗ। କୃଷ୍ଣସାର ମୃଗ ପାଖରେ ଗୋଟେ ୱାଟର ପାର୍କ ବି ଅଛି। ଏଠି ଦେଖନ୍ତୁ କୁଜି ହରିଣ ଏଠି ଅଛି। ଏଠି କୁଜି ହରିଣ ଏଠି ଅଛି ଦେଖନ୍ତୁ। ପୋଖରୀ ଆଜି ସଫା ହଉଛି, ଦେଖନ୍ତୁ ପୋଖରୀ ସଫା ହଉଛି, ଦେଖିପାରୁଥିବେ। ଦେଖନ୍ତୁ ବିଭିନ୍ନ ବିଭିନ୍ନ ପକ୍ଷୀ ଗୁଡ଼ା ଏଠି ଅଛି। ଦେଖ ଗୋଟେ ପକ୍ଷୀମାନେ ବି ଏଠି ବହୁତ ପକ୍ଷୀ ଅଛନ୍ତି, ଦେଖିପାରୁଥିବେ। ଆପଣମାନେ ନନ୍ଦନକାନନ ଆସିବାକୁ ପଡ଼ିବନି, DS blogs ଆପଣଙ୍କୁ ସବୁ ଜାଗାରେ ଏମିତି ଏମିତି ନୂଆ ନୂଆ ଜିନିଷ ଦେଖେଇବ। ଯେଉଁ ଜାଗା ଆପଣମାନଙ୍କୁ ଦରକାର, ଆପଣମାନେ DS ବ୍ଲଗ୍ସକୁ ଗୋଟେ ମେସେଜ୍ କଲେ ଆପଣମାନଙ୍କ କତିକି ସବୁ ଜିନିଷ ପହଞ୍ଚିଯିବ। ଯେମିତିକି ସ୍ୱିଗି ଜୋମାଟୋରୁ ଅର୍ଡ଼ର କଲେ ଯେମିତି ଜିନିଷ ମିଳିଯାଏ, ସେମିତି DS ବ୍ଲଗ୍ସରେ ଗୋଟେ କମେଣ୍ଟ କଲେ ଆପଣମାନେ ଯେଉଁ ଜାଗା ଯିବାକୁ ବୁଲିବାକୁ ଚାହୁଁଛନ୍ତି, ସେ ଜାଗା ଆପଣମାନଙ୍କୁ ବ୍ଲଗ୍ସ ଦ୍ୱାରା ମିଳିଯିବ। ମୋର ନେକ୍ସଟ ଭିଡ଼ିଓରେ କହିଥିଲି କି ଆପଣମାନଙ୍କୁ ଯେଉଁ ଯେଉଁ ଭିଡ଼ିଓ ଦରକାର ମୋତେ କହିବ। ଗୋଟେ ଭାଇ ଜଣେ କହିଥିଲେ କି ଗୋଟେ ନନ୍ଦନକାନନ ଭିଡ଼ିଓ ପାଇଁକି, ଆଉ ମୁଁ ଆଜି ବି ବାହାରି ଆସିଥିଲି ଆମ ପରିବାର ସହ କି ଆଜି ଗୋଟେ ନନ୍ଦନକାନନ ଭିଡ଼ିଓ ବନେଇବି ବୋଲି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଆସିବାକୁ ପଡ଼ିବ ନନ୍ଦନକାନନ। ମୁଁ ଆପଣଙ୍କୁ ସବୁ ପୁରାପୁରି ଲାଇଭଲି ଦେଖେଇବି। ଦେଖନ୍ତୁ, ଏଠି ବତକ ଅଛି। ଏଠି ଦେଖନ୍ତୁ, ଶଙ୍ଖଚିଲ ଅଛି। ଏଠି ଦେଖନ୍ତୁ, ହାଡ଼ ଗିଳା ଅଛି।
ଯା ପେଟରେ ବସେଇଦବ ତା ପେଟରେ। ଦେଖିଲୁ, ଦେଖିଲୁ।
ଏଠି ଦେଖନ୍ତୁ, ସାରସ ପକ୍ଷୀ।
वही तो बच्चे को दिखा रहे थे। अभी थोड़ा उधर तुमको वो वाला दिखाते हैं, वाला मजा आएगा बच्ची को।
କଳା ହଂସ ଦେଖନ୍ତୁ, କଳା ହଂସ।
ସିଏ ପୁରା ଏ ଦେଖ, ସିଏ କହିଲା ଆ ଭିତରେ, କହିଲା ଆ ଭିତରେ ପଶିବ। କଳା ହଂସ ଦେଖ, କଳା ହଂସ, କଳା ହଂସ, କଳା ହଂସ ଦେଖିଦିଅ, କଳା ହଂସ ଏଇ ଦେଖ, ଏଇ କଳା ହଂସ।
ଦେଖିଲ, ଛୋଟ ଛୋଟ ମୟୂର ଏଠି ବି ଅଛି। ଏ ଦେଖ, ଏଠି ଧଳା ମୟୂର। ଏଠି ଧଳା ମୟୂର ଅଛି। ନନ୍ଦନକାନନରେ ମୟୂର, ଧଳା ମୟୂର ପରେ ଆମେ ଏମୁ ଦେଖିବାକୁ ଆସିଛୁ। ଦେଖନ୍ତୁ ଏମୁ ଏଗୁଡ଼ାକ। ଏଟା ସବୁ ଏମୁ। ଏଠି ଏମୁ ଶୋଇଛି।
ଛିଡ଼ା ହେଇଛି।
ପିଚିଆ ଶୁଆ ବି ଅଛି। ଶୁଆଟି ଖାଉଛି କ'ଣ? ଏଠି ଝରକା ପାଖରେ ଆଉ ଦୁଇଟି ବଇଛନ୍ତି। ଏଠି ଶିରି ଶୁଆ ଦେଖ, ଏଠି ଶିରି ଶୁଆ। ରୂପେଲି କୁକୁଟ। ଲୋରି ଦେଖ। କୋଇଲି ଦେଖ, କୋଇଲିଟା ବଢ଼ିଆ ହେଇଛି।
ଏଇଠି ବା, ଏଇଠି, ଏଇଠି ଉପରେ ଏଇ ଡାଳ।
କୋଇଲି ଏଇଠି କୋଇଲି ବଇଛି। ରିଭର୍ସ ପିଜାଣ୍ଟ।
ରିଭର୍ସ ପିଜାଣ୍ଟ ଏ ହସୁଛି।
ଦେଖନ୍ତୁ ପିଜାଣ୍ଟ। ଆଫ୍ରିକୀୟ ପାଉଁଶିଆ ଶୁଆ। ଜାଲିରେ ଆପଣଙ୍କୁ ଦେଖାଯାଉନି, କିନ୍ତୁ ଆମେ ଆପଣଙ୍କୁ ଅଲଗା ତରରେ ଦେଖେଇଦେବୁ। ଲାଳମୁଆ, ଏଠି ଲାଳମୁଆ ଅଛି। ଗଲା ଭାରି।
ଏଇଟା ହଉଛି ଶାରୀ, ମାନେ ସେ ଖାଉଛି ତାର।
ମାନେ ଯୋଉ ଡ୍ରେସ୍ ଉପରେ ତାର ମାନେ ବସିକିନା ଖାଉଛି।
ଯାହା ହଉ, ଧନ୍ୟବାଦ ପରି, ଭଲ ଭଲ କଥା ଏଠି କହୁଛ। କିଏ ଆନା କ'ଣ?
ଆନା ହଉଛି ଏ ଯୋଉ କ'ଣ ଶୁଆ ନା କ'ଣ?
ସାରି।
ସାରିଆନା।
ଏଇଟା ହେଉଛି ଜାଣ୍ଡେ କନୁର।
ଏଇଟା
ଏଇଟା ଜାଣ୍ଡେ କନୁର।
ଉପରେ ବସିଛି ତୁ ସେ ବସିଛି, ତାର ଦେଖୁଛି, ମାନେ ସବୁ କାନ୍ଥ ପାନ୍ଥ ଦେଖୁଛି। ସେ ଉପରେ ବସିଛି ସେ କାନ୍ଥକୁ। ଚାଲନ୍ତୁ ଆମେ ଆଉ ଗୋଟେ ଜାଗାରେ ବୁଲିବା।
ଦେଖନ୍ତୁ, ହେଉଛି ଶାଗୁଣା। ଶାଗୁଣା ବସିଛି ଡେଣା ମେଲେଇ। ଏ ଦେଖ ଶାଗୁଣା। ଆ ଆ ଆ ଆ ଆ ଆ ଶାଗୁଣା ଭାଇ ଆଇଲୁ। ତା ନାଁ କ'ଣ?
ଉପରେ ସେଇଠି କହୁନୁ, ଉପରେ।
ଶାଗୁଣା ପୁରା ଉପରେ ବସିଛି। କହିଦିଅ।
କଳା।
ଏଠି କ୍ରୋକୋଡାଇଲ୍ ବି ଅଛି।
ଧଳା, କଳା, ବ୍ଲୁ କଲର କୋକୋନଟ୍ ଆପଣ ଦେଖିପାରିବେ, ସେ କୋକୋନଟ୍ ଏଇଠି ଅଛି।
ହଳଦିଆ।
ଦେଖନ୍ତୁ କେତେ ଧଳା ଆଉ କଳା। କଳା ଦିଟା ଅଛନ୍ତି, ଧଳା କେତେଟା? ଦିଟା ଅଛନ୍ତି। ଆଉ ୟେଲୋ ବି, ହଳଦିଆ ବି ଅଛନ୍ତି, ସବୁ କଲର ଅଛନ୍ତି।
ହଳଦିଆ ପାଞ୍ଚଟା।
ଚାଲନ୍ତୁ ଆମେ ଆଉ ଗୋଟେ
କୁହ।
ତାପରେ ଏବେ ଆମେ ଯାଉଛୁ ଆମର ଯୋଉଠି ଫିସ୍ ଅଛନ୍ତି, ମାନେ ମାଛ, ଆମେ ସେଇଠିକି ଯିବା। ଏବେ ଆମେ ଯିବା ମାଛଙ୍କୁ ଦେଖିବାକୁ।
ଚାଲ, ହଁ, ଚାଲ ଚାଲ।
ଆସ। ମାଛ ଅଛନ୍ତି, ଚାଲ ଚାଲ।
ଚାଲ।
ଏଇ ଦେଖନ୍ତୁ ମାଛ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପଣ ଦେଖିପାରୁଥିବେ ମାଛ ଗୁରା ସବୁ। ଦେଖନ୍ତୁ, ମାଛୁଛନ୍ତି ଗୋଲ୍ଡେନ ଫିସ୍। ମାଛ ଗୁରା ସବୁ ଆସୁଛି। ମାଛ ମାରିବ ସେ ମାଛ, ମାରିଟା ମାଛ। ଦେଖନ୍ତୁ କେମିତି ଅଛି, ମାନେ ଟିଗର ମାଛ ଏଇଟା। ଆଉ
କାଞ୍ଚିଆ ହ୍ରଦ ଏଠି ବି ଅଛି ଆଉ ଆଫ୍ରିକାନ ଚିଲଡ୍ରେନ୍ସ ଅଛି ବି ଏଇଠି, ଦେଖିପାରୁଥିବେ।
ଆମର ଆଞ୍ଜେଲ।
ଏଇଟା କୋଉ ମାଛ? ଗୋରାମି।
କୋଉଟା? ଏଇଟା କଣ?
ଡାମସେଲ।
ନାମସେଲ ମାଛ।
ଗୋରାମି।
ଗୋରାମି।
ଏଠି ଅଛି ପେରଟ, ଆଉ ଗୋଟେ ଅଛି ବାର୍ବ ପିରାନା।
କେତେ ଭିଡ଼ ହେଇଗଲାଣି, କେତେ ଭିଡ଼ ହେଇଗଲାଣି, ଆମେ ଯାଇପାରୁନୁ। କେତେ ଭିଡ଼ ହେଇଗଲା, ଆମେ ଯାଇପାରୁନୁ। ଏବେ ଆମେ ଆରାମସେ ପଳେଇ ଆଇଲୁ।
ଏଠି ହାତୀ ଯାଉଛି ଦେଖନ୍ତୁ। ଭାଇମାନେ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣ ଯଦି ଏପର୍ଯ୍ୟନ୍ତ ଲାଇକ୍ ଆଉ କମେଣ୍ଟ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କୁ ବି ଯେଉଁ ଭିଡ଼ିଓ ଦରକାର କମେଣ୍ଟରେ ବି କହିପାରିବେ। ଯେମିତି ନେକ୍ସଟ ଭିଡ଼ିଓରେ ଭାଇମାନେ କହିଥିଲେ କି ଆମକୁ ଏ ଭିଡ଼ିଓ ଦରକାର। ଆପଣମାନଙ୍କୁ ବି ଯେଉଁ ଭିଡ଼ିଓ ଦରକାର ଆମକୁ କମେଣ୍ଟରେ ଜଣାନ୍ତୁ, ଆମେ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇକି ଆସିପାରିବୁ। ଆଉ DS blogs ଏଇଠି ରଖୁଛୁ। ଆଉ ବହୁତ ରାତି ବି ହେଇଗଲାଣି, ପାଖାପାଖି 6:30 7ଟା ହେଲାଣି। ଆମେ ଯାଉଛୁ କ'ଣ ଖାଇକିରି ଟିକେ ରେଷ୍ଟ ନେବୁ। ରଖୁଛୁ, ନମସ୍କାର।